ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆଜି ଆସିଯାଇଛି ତିଗିରିଆ ଗ୍ରାମକୁ। ତ ତାଙ୍କର ସେଠି ଅଷ୍ଟପ୍ରହରୀ ହେଉଥିଲା, ମୋ ବାପାଙ୍କୁ ଡକା ହେଇଥିଲା। ତ ସେଇଥିପାଇଁ ମୁଁ ବାପାଙ୍କ ସହିତ ଆସିଲି ଭାରି। ତ ମୁଁ ପୁରା ବହୁତ ଭଲ ଟାଇମ୍ରେ ଆସିଲି, କାରଣ ସେତେବେଳେ ସନ୍ଧ୍ୟା ଆଳତି ଦିଆଯାଉଥିଲା। ଆପଣ ଦେଖନ୍ତୁ ତିଗିରିଆ ଗ୍ରାମବାସୀ ବୃନ୍ଦ କେମିତି ସନ୍ଧ୍ୟା ଆଳତି କରୁଛନ୍ତି। ଆଉ ଆପଣଙ୍କୁ ବି ଭଲ ଲାଗିବ, ଭିଡ଼ିଓ ପୁରା ଦେଖିବେ। ଆଉ ତାଙ୍କର ଖୁସି ଆଉ ଆନନ୍ଦ ଦେଖିକି ଆପଣ ବି ବହୁତ ଆନନ୍ଦ ହେବେ। ଆଉ ହରି ନାମ ତ ଶୁଣିଲେ ସବୁ ଦୁଃଖ ସବୁ ପଳାଏ। ଆପଣ ବି ଶୁଣନ୍ତୁ ଆଉ ହରି ନାମ ଜପନ୍ତୁ। ବାକି ରହିଲା ଟିକେ ନୃତ୍ୟ, ତ ଆଙ୍କର ଟିକେ ନୃତ୍ୟ ପରିବେଷଣ ମୋତେ ଟିକେ ଭଲ ଲାଗିଲାନି, କିନ୍ତୁ ବାଜା ଯେଉଁ ବଜା ହେଉଥିଲା ଆଉ ବଢ଼ିଆ ଥିଲା। ଆଉ ଯେଉଁ ହରି ନାମ ଦିଆ ହେଉଥିଲା, ଯେଉଁ ସବୁ ଗୀତରେ, ସବୁ ସଙ୍ଗରେ ଯେଉଁ ଗୀତରେ ହରି ନାମ ଦିଆହେଉଥିଲା, ଆପଣ ଶୁଣନ୍ତୁ। ଆଜିକାଲି ତ ମଡ଼ର୍ଣ୍ଣ ଅଷ୍ଟପ୍ରହରୀ ହେଉଛି, ତ ଆପଣ ଦେଖନ୍ତୁ ଏ ମଡ଼ର୍ଣ୍ଣାଇଜ୍ ଅଷ୍ଟପ୍ରହରୀ କେମିତି ପରିବେଷଣ ହେଉଛି। ଆଉ ବାକି ନୃତ୍ୟରେ ମୋତେ ଟିକେ ଫିକା ଲାଗିଲା। ଆପଣଙ୍କ ଗ୍ରାମରେ କେମିତି ଅଷ୍ଟପ୍ରହରୀ ହେଉଛି, ଆପଣ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କର ଅଷ୍ଟପ୍ରହରୀ କେବେ ହେବ ତଥାପି କହିବେ। ମୁଁ ଯଦି ଆପଣ ମୋତେ ଡାକିବେ, ତାହେଲେ ମୁଁ ଯେମିତି ଥିଲେ ଆପଣଙ୍କ ପାଖରେ ଯିବି ଆଉ ବୁଲିକି ଆସିବି, ଆପଣଙ୍କ ବି ଭିଡ଼ିଓ ବନେଇବି। ତ ଆପଣ ଦେଖନ୍ତୁ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓ ଆଉ କେମିତି ଥିଲା ଅଷ୍ଟପ୍ରହରୀ ନୃତ୍ୟ ପରିବେଷଣ। ଓକେ, ଆଉ ରହିଲି, ଜୟ ଜଗନ୍ନାଥ। ଆପଣ ଭିଡ଼ିଓ ପୁରା ବି ଦେଖିବେ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଲାଷ୍ଟକୁ ବହୁତ ବଢ଼ିଆ ଅଛି, ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆପଣ ଦେଖନ୍ତୁ ତାଙ୍କର ବାଜା ଆଉ ନୃତ୍ୟ କେମିତି ପରିବେଷଣ ସେମାନେ କରୁଛନ୍ତି କେମିତି, ତ ଦେଖନ୍ତୁ।